NCRB ତଥ୍ୟ ଅନୁସାରେ 2021ରେ ରାଜ୍ୟରେ 31,352 ମହିଳା ବିରୋଧୀ ହିଂସା ଘଟିଛି। ସେହିଭଳି ଓଡ଼ିଶାରେ 1475 ମାନବ ତସ୍କରୀ ମାମଲା ରୁଜୁ ହୋଇଛି। ରାଜ୍ୟରେ ଅପରେସନ୍ ସ୍ମାଇଲ୍, ମୁସ୍କାନ ଓ ପରୀ ଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ କେବଳ ସରକାର ମିଛ ପ୍ରହସନ କରି କାଗଜ କଲମରେ ଯେଉଁ କଥାକୁ ସୀମିତ ରଖୁଛନ୍ତି, ଯାହାର ତଦନ୍ତ ଠିକ୍ ଭାବରେ ହୋଇପାରୁନାହିଁ। ଚାଷୀ ସମସ୍ୟା ଏବଂ କୃଷକ ସମସ୍ୟାରେ ପୁରାପୁରି ଭାବରେ ଅବ୍ୟବସ୍ଥା ରହିଛି। ଏଥିପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଦାୟୀ। ସେ ଟୋକନର କଥା ହେଉ, ସେ ସାରର କଥା ହେଉ, ସେ ଇନ୍ସୁରାନ୍ସର କଥା ହେଉ, ଚାଷୀ ଠିକ୍ ଭାବରେ ତାର ଧାନ ବିକ୍ରି କରିପାରୁନାହିଁ। ଯେଉଁ MSP ମୂଲ୍ୟ ରହିଛି, ସେ MSP ମୂଲ୍ୟରେ କୌଣସି ଚାଷୀ କେଉଁ ଜାଗାରେ ମଧ୍ୟ ଧାନ ବିକ୍ରି କରିପାରୁନାହିଁ।
ଆଜି ଯେଉଁ ପ୍ରେସ୍ କନଫରେନ୍ସ ହେଲା, ମୁଁ ତ କହିବି ଭିତ୍ତିହୀନ ଏବଂ ଅନ୍ତଃସାର ଶୂନ୍ୟ। ଆପଣ ନିଜେ ଜାଣିଛନ୍ତି, 22 ବର୍ଷର ହିସାବ ମାଗୁଥିବା ଦଳ 2014ରେ କହିଥିଲେ ସବକା ସାଥ ସବକା ବିକାଶ 18 ଭିତରେ ଆସିଯିବ। ବର୍ତ୍ତମାନ ସେଟା 18ରୁ ଯାଇ ପହଞ୍ଚିଲାଣି 45 ମସିହା, 2045 ମସିହା। ଯେଉଁ ଦଳ ନିଜର ହିସାବ ଲୋକଙ୍କୁ ଦେଇପାରୁନି, ସିଏ କ'ଣ ପ୍ରଶ୍ନ କରିବ? ତାର ଅଧିକାର କୋଉଠୁ ଆସିଲା? ସେ କହିଲେ ଯେ ଧାନ ପ୍ରୋକ୍ୟୁରମେଣ୍ଟ ବେଳେ ଏକ୍ସଟେନସନ୍ ମିଳୁନାହିଁ। କେତେ ଥର ଏକ୍ସଟେନସନ୍ ହେଇଛି? ପ୍ରତ୍ୟେକ ଥର ଧାନ କ୍ରୟ କଲା ବେଳେ ନୂତନ ପଦ୍ଧତିର ସହ ଏକ୍ସଟେନସନ୍ ନିଶ୍ଚିତ ଭାବେ ହୁଏ, ଆଉ ବିଶେଷ କରି ଓଡ଼ିଶାରେ ହୁଏ, କାହିଁକିନା ଆମେ କୃଷକ ଭାଇମାନଙ୍କ ସାଙ୍ଗରେ ଅଛୁ। NCRBରେ ଯେଉଁ ରେକର୍ଡ ସେ କହିଲେ ମାଇନର ଗର୍ଲସଙ୍କ ଉପରେ, ଆପଣ ଦେଖିବେ, ଆଉ ଆମ ସମସ୍ତଙ୍କ ପାଇଁ ସେଇଟା ଗୋଟେ ସାହସ ଜୁଟେଇବ। ମାଇନର ଗର୍ଲସଙ୍କ କ୍ଷେତ୍ରରେ ଜିରୋ ବୋଲି ସେଠି ଲେଖା ହେଇଛି। ମୁଁ ଜାଣିନାହିଁ ଯେ ଯେଉଁ ଇରାଶିଷ ବାବୁ ହୁଅନ୍ତୁ କି କେହି ହୁଅନ୍ତୁ, ଯେଉଁ ସଂଖ୍ୟାଟି ଦେଲେ ସେଇଟା କ'ଣ ଆଉ ଓଡ଼ିଶା ବିଜେପିର କ୍ରାଇମ୍ ରେକର୍ଡ ବ୍ୟୁରୋ ଦେଇଛି? ମୋତେ ଲାଗୁଛି ଯେ ଭୁଲ ତଥ୍ୟ ଦେଇ ଯଦି ସିଏ ଭାବୁଥିବେ ଯେ ଗୋଟେ ଭଲ ଜିନିଷକୁ ପାଣିଚିଆ କରିବେ, ସେଇଟା ସିଏ ପାରିବେ ନାହିଁ। ଯେଉଁମାନେ ସବୁ ହାରିଥାନ୍ତି ତାଙ୍କୁ ବେଳେବେଳେ ସୁଯୋଗ ଦିଆଯାଏ ଯେ ଟିଭି ଆଗରେ ଟିକେ ମୁହଁ ଦେଖେଇବେ। ଆଜି କିଛି ଦଳେ ହାରିଛନ୍ତି, ତାଙ୍କୁ ମୁହଁ ଦେଖେଇବା ପାଇଁ ସୁଯୋଗ ମିଳିଛି, ଦେଖେଇଛନ୍ତି, କିଛି ଅସୁବିଧା ନାହିଁ। ମୁଁ ତ ଆପଣଙ୍କୁ ତା ଭିତରୁ 2ଟା ଡାହା ମିଛ ଆପଣଙ୍କ ପାଖରେ ରଖିଲି। ଏମିତି ମୁଁ ଆପଣଙ୍କୁ ପ୍ରମାଣ କରିଦେବି ଯେ 22ଟି ଯାକ କଥା 22ଟି ଯାକ ମିଛ। ଯେହେତୁ 22 ବର୍ଷରେ 22 ମିଛ କହିଛନ୍ତି।